ଟିକେ ଭଲ କରି ଦେଖନ୍ତୁ ଏହି ରାସ୍ତାକୁ, କେଉଁଠି ଦବି ଗଲାଣି ତ କେଉଁଠି ଫାଟି ଆଁ କରିଛି। କିଏ କହିବ 2 ମାସ ତଳେ ଏହା ନିର୍ମାଣ ହୋଇଥିଲା ବୋଲି? କିନ୍ତୁ ସତ, କୋଲାବ ଜଳସେଚନ ବିଭାଗ ଫଣ୍ଡରୁ ଧନପୁର ଡିଷ୍ଟ୍ରିବ୍ୟୁଟରରେ ଥିବା 35 କିଲୋମିଟର କେନାଲ ରାସ୍ତା ତିଆରି ପାଇଁ ମଞ୍ଜୁର ହୋଇଛି 18 କୋଟି ଟଙ୍କା। ସେଥିରୁ 2 କୋଟି ଟଙ୍କା ବ୍ୟୟରେ ଜୟପୁର ଗାନ୍ଧୀ ଛକଠାରୁ ମୁଖ୍ୟ କେନାଲ ରାସ୍ତା 2 ମାସ ତଳେ ନିର୍ମାଣ ହୋଇଥିଲା। ହେଲେ 2 ମାସ ଭିତରେ ରାସ୍ତାର ଅବସ୍ଥା କଣ ରହିଛି, ଏହା ଏହି ଭିଜୁଆଲ ବୟାନ କରୁଛି। ରାସ୍ତାଟି ସହରର ବାଇପାସ୍ ରାସ୍ତା ଭାବେ ବ୍ୟବହାର ହେଉଥିବା ବେଳେ ପ୍ରତିଦିନ ଆମ୍ବୁଲାନ୍ସ ସହ ବହୁ ଗାଡ଼ି ଯିବା ଆସିବା କରନ୍ତି। ଏବେ ଅଧିକ ବର୍ଷା ହେଲେ ରାସ୍ତାର ଅବସ୍ଥା କଣ ହେବ ତାହା ସ୍ପଷ୍ଟ ଅନୁମେୟ।
ବାଇପାସ୍ ଯେହେତୁ ନାହିଁ ଜୟପୁରର, କେନାଲ ଦେଇକି ବହୁତ ଲୋକ ଯିବା ଆସିବା କରୁଛନ୍ତି। ଯେଉଁମାନେ ଟାଉନର ଆବଶ୍ୟକତା ନାହିଁ, କାମ ନଥାଉଛି, ସେ ରାସ୍ତାରେ ଯାଉଥିଲେ। ସେଥିପାଇଁ ଆବଶ୍ୟକତା ଥିଲା, ତାକୁ ଦୃଷ୍ଟିରେ ରଖିକି ତିଆରି ହେଇଥିଲା, କିନ୍ତୁ ତିଆରିର କିଛି ସୁଫଳ ମିଳିପାରିଲା ନାହିଁ। ଗୁଡ଼ାଏ ଜାଗାରେ ଦବି ଯାଇଛି, ଗୁଡ଼ାଏ ଜାଗାରେ ଗାତ ହେଇଯାଇଛି, ଖରାପ ହେଇଯାଇଛି।
ତେଣୁ ୟାର ଜିନିଷ ଆମେ ଯାହା ଦେଖୁଛୁ, କାମ ନିମ୍ନମାନର ହେଇଛି। ଆପଣଙ୍କର ଇରିଗେସନ୍ ଡିପାର୍ଟମେଣ୍ଟ ଓସିସିକୁ ଦେଲେ କାମ, ଓସିସି ପୁଣି ଗୁରୁ ମହାରାଜ କମ୍ପାନୀ କାମ ଦେଲେ। ଆପଣଙ୍କର ଏଇ ଯେଉଁ ଥାକ ଥାକ ସିଷ୍ଟମ୍, ଆପଣଙ୍କର ଟେଣ୍ଡର ସିଷ୍ଟମ୍, ଯେଉଁ ଆପଣଙ୍କର ଜଣେ ଟେଣ୍ଡର ନେବ, ତା ପାଖରୁ ଆଉ ଜଣେ ନେବ, ଏମିତି ହେଲା ମାନେ ଯେଉଁ କାମଟା ନିମ୍ନମାନ କାହିଁ ହେଉଛି? ଏବେ ପ୍ରଥମ ପାର୍ଟି କିଛି ପଇସା ରଖିବ, ସେ ସେକେଣ୍ଡ ପାର୍ଟିକି ଦେବ, ସେ କିଛି ପଇସା ଲାଭ ରଖିବ। ଏମିତି ଲାଭଟା ବଣ୍ଟା ହେଲା ବେଳକୁ କାମ ହେଲା ବେଳକୁ ନିମ୍ନମାନ ପଳେଇ ଆସୁଛି।
କୋଲାବ ଜଳସେଚନ ବିଭାଗର ଓଡ଼ିଶା କନଷ୍ଟ୍ରକ୍ସନ କମ୍ପାନୀ ମାଧ୍ୟମରେ କେନାଲ ରାସ୍ତାରେ 2 କିଲୋମିଟର 900 ମିଟର ରାସ୍ତା ନିର୍ମାଣ କରାଯାଇଛି। ଗୁରୁ ମହାରାଜ ପ୍ରାଇଭେଟ ଲିମିଟେଡ୍ ଏହି କାମ କରୁଛି। ତେବେ ରାସ୍ତାଟି ଭାରିଯାନ ବ୍ୟବହାର ପାଇଁ ହୋଇନଥିଲା। ଲଗାତାର ଭାରିଯାନ ଯିବା ଆସିବା କରୁଥିବା ବେଳେ ରାସ୍ତାଟି ଫାଟି ଯାଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ସେଥିପାଇଁ ହାଇଟ୍ ବେରିୟର ଲଗାଯାଉଛି। ସେପଟେ ଏନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଜୟପୁର ବିଧାୟକ।
ନା, ଏଇଟା ଆକ୍ଚୁଆଲି କେନାଲ ସର୍ଭିସ୍ ରୋଡ଼ଟା। ସେତେବେଳେ ତା ପାଇଁ ରୋଡ଼ଟା ତ ଅଛି ଆପଣଙ୍କ ଟାଉନ୍ ଭିତରେ ଦେଇକିରି। ତ ଏଠି ଅଲରେଡ଼ି ଆମେ ଯଦି 20 ଟନ୍ରୁ ଅଧିକା ଟନ୍ର ଭେହିକିଲ୍ ଗୁଡ଼ା ଯାଉଛି ଆଉ ସବୁବେଳେ ୱାଟର ସପ୍ଲାଏ ଯାଉଛି, ସୋଲ୍ଡରଟାରେ ଖସି ଯାଉଛି। ତ ଆମେ ଯେହେତୁ ବ୍ୟାରିକେଟିଂ କରିଦେଉଛୁ, ଲାଇଟ୍ ଭେହିକିଲ୍ ପାଇଁ କିଛି ପ୍ରୋବ୍ଲେମ୍ ଆଗକୁ ହେବନି। ଏଇଟା ଆକ୍ଚୁଆଲି ଆମେ ଓସିସିକୁ ଦେଇଛୁ।
ଓସିସିରୁ କିଏ?
ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍।
ଆପଣ ଜାଣିଛନ୍ତି, କୌଣସି ପଇସା କମ୍ପ୍ରମାଇଜ୍ ହେବନି। ଯଦି ରାସ୍ତା ଖରାପ ଅଛି, ନିଶ୍ଚିତ ଭାବରେ ତଦନ୍ତ ହେବ। ରାସ୍ତାର ଗୁଣାତ୍ମକ, ତାପରେ କ୍ୱାଲିଟି, ତାଙ୍କର ଯେଉଁ ଅଫିସର ମାନେ ଅଛନ୍ତି, ସେ କ୍ୱାଲିଟି ଅଫିସର ରଖିକି ତାକୁ ତଦନ୍ତ କରିବେ।
ମାତ୍ର
ମୁଁ ବି ଚେକ୍ କରିବି। ମୁଁ ବି ନିଜେ ଜାଣିନି। ଆପଣ ଭଲ କଥା କହିଲେ, ମୁଁ ଦେଖିବି, ନିଜେ ଦେଖିବି ଏବଂ ତାପରେ ଉଠେଇବି।
ଦୀର୍ଘ ଦିନ ହେଲା ଏହି ରାସ୍ତା ଖରାପ ହୋଇ ପଡ଼ି ରହିଥିବା ବେଳେ ରାସ୍ତା ତିଆରି ହେବା ନେଇ ଲୋକେ ଖୁସି ହୋଇଥିଲେ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।